Hello friends, good morning. Fit Odisha ମୁଭମେଣ୍ଟର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କି ଜିମ୍ କାହିଁକି ଯିବେ ଆପଣ। ଆପଣଙ୍କ ମନରେ କେବେ ନା କେବେ ଆସିଥିବ କି ନାଇଁ, ସମସ୍ତେ ଜିମ୍ ଯାଉଛନ୍ତି, ମୁଁ ବି ଦିନେ ଜିମ୍ ଯିବି, ମୁଁ ବି ବଡ଼ି ବନେଇବି, ବଟ୍ ଆପଣ ଯାଇପାରୁନାହାନ୍ତି। ମୁଁ ଆଜି ଏକ୍ସପ୍ଲେନ୍ କରିବି ଆପଣଙ୍କୁ ଜିମ୍ କାହିଁକି ଯିବା ଦରକାର ଆଣ୍ଡ କ'ଣ କ'ଣ ବେନିଫିଟ୍ସ ଅଛି ଜିମ୍ ଯିବାର। So let's start the video with benefit number one. Benefit number one ହେଲା କି ୱେଟ୍ ମ୍ୟାନେଜମେଣ୍ଟ। ଆପଣ ଯେତେବେଳେ ରେଗୁଲାର ଜିମ୍ ସେସନ୍ସ ଆଟେଣ୍ଡ କରିବେ, ଆପଣ କ୍ୟାଲୋରିଜ୍ ବର୍ନ କରିବେ, ଆପଣ ଯାହା କ୍ୟାଲୋରି ଇନଟେକ୍ ଅଛି ସେଇଟା ବର୍ନ ହେବ। ଆଣ୍ଡ ଦେନ୍ ବେଷ୍ଟ ପାର୍ଟ ହେଲା କି ମସଲ୍ ବିଲ୍ଡ ହେବ। ମସଲ୍ ବିଲ୍ଡ ହେଲେ କ'ଣ ହେବ ନା ମେଟାବଲିକ୍ ରେଟ୍ ଯେଉଁଟା ଅଛି ସେଇଟା ବଢ଼ିବ। ମେଟାବଲିକ୍ ରେଟ୍ ଯେତେବେଳେ ବଢ଼ିଲା, ଆପଣଙ୍କର ୱେଟ୍ଟା ମ୍ୟାନେଜ୍ ହେଇକି ରହିଲା, ୱେଟ୍ ମ୍ୟାନେଜମେଣ୍ଟ ହେଲା, ୱେଟ୍ଟା ବଢ଼ିବନି। ଆଉ କମିବାର ଗ୍ୟାରେଣ୍ଟି ଆପଣଙ୍କର ଡିପେଣ୍ଡ କରେ କେତେ ରେଗୁଲାର ଆପଣ ଯାଉଛନ୍ତି, ବଟ୍ ୱେଟ୍ ବଢ଼ିବ ନାହିଁ। ବେନିଫିଟ୍ ନମ୍ବର 2 ହେଲା it improves your cardiovascular health. ମାନେ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆପଣ ଏକ୍ସରସାଇଜ୍ କଣ୍ଟିନ୍ୟୁଅସଲି ଯଦି କରିବେ, ଆପଣଙ୍କର ହାର୍ଟ ଆଟାକ୍ ବା ହାର୍ଟ ଡିଜିଜ୍ର ସମ୍ଭାବନା କମିଯାଏ। କାହିଁକି କମେ ନା ଏକ୍ସରସାଇଜ୍ ଆପଣ କଲେ ମାନେ ଆପଣଙ୍କର ବ୍ଲଡ଼ ପ୍ରେସରଟାକୁ ରିଡ୍ୟୁସ୍ କରେ ଆଣ୍ଡ ଦେନ୍ ବ୍ଲଡ଼ ସର୍କୁଲେସନଟା ବଢ଼ିଯାଏ, ଭଲ ହୁଏ, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ କି ଯେଉଁ ହାର୍ଟ ଡିଜିଜ୍ ଅଛି ତାକୁ ରିଡ୍ୟୁସ୍ କରିବା ପାଇଁ, ବା ଯଦି ହାର୍ଟ ଡିଜିଜ୍ ଆରମ୍ଭ ହେଇନି, ହାର୍ଟ ଡିଜିଜ୍ ଆରମ୍ଭ ହେବ ନାହିଁ। ଥର୍ଡ଼ ବେନିଫିଟ୍ ହେଲା, ଯଦି ଆପଣ ରେଗୁଲାର ଜିମ୍ ଯାଉଛନ୍ତି ତାହେଲେ ଆପଣଙ୍କର ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟିଟା ବଢ଼ିବ। ଆପଣଙ୍କ ବଡି ମୁଭମେଣ୍ଟଟା ପୁରା ଫ୍ଲେକ୍ସିବୁଲ୍ ହେଇଯିବ, କାରଣ ଆପଣ ମସଲ୍କୁ ଯେହେତୁ ଟ୍ରେନ୍ କଲେ, muscle gives you flexibility and strength. Fourth benefit ହେଲା gym enhances your mental health. ମାନେ ଆପଣ ଯେତେବେଳେ ଜିମ୍ ଯିବେ, ଆପଣ ଫୋକସ୍ଡ ମ୍ୟାନର୍ରେ ଆପଣ 1 and half hour ପୁରା ସେଠି ଟାଇମ୍ ଦେବେ। ତାମାନେ ପୁରା ସବୁକିଛି ଭୁଲିଯିବେ ସେଠି, ଯାହା ବି ଆପଣଙ୍କ ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ସବୁ ଭୁଲିଯିବେ। କାହିଁକି ଭୁଲିଯିବେ ନା ଏକ୍ସରସାଇଜ୍ ଦ୍ୱାରା ଆମର ଗୋଟେ ହାପି ହରମୋନ୍ ରିଲିଜ୍ ହୁଏ, ଯାହାକୁ ଏଣ୍ଡୋରଫିନ୍ସ କୁହନ୍ତି। ଏଣ୍ଡୋରଫିନ୍ସ ରିଲିଜ୍ ହେଲେ କ'ଣ ହେବ? ଷ୍ଟ୍ରେସ୍ ରିଡ୍ୟୁସ୍ ହେବ, ଏଙ୍ଗଜାଇଟି ଆଉ ଡିପ୍ରେସନ୍ ଏସବୁ ଜିନିଷ ଧୀରେ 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 କମିଯିବ। ଫିଫ୍ଥ ବେନିଫିଟ୍ ହେଲା ସ୍ଲିପ୍ କ୍ୱାଲିଟି ବହୁତ ହି ସୁନ୍ଦର ହେଇଯାଏ। ମାନେ ମୁଁ ଯଦି ନିଜର ଏକ୍ଜାମ୍ପଲ୍ ନେବି, ମୁଁ ଜିମ୍ ଯିବା ପୂର୍ବରୁ ଯେତେବେଳେ ଶୋଇବାକୁ ଯାଉଥିଲି, ମୋତେ ହଠାତ୍ ନିଦ ହୁଏନି। ବଟ୍ ଜିମ୍ ଗଲା ପରେ ମୁଁ ଆସିକି ଶୋଇବି, ମୋତେ 5-10 ମିନିଟ୍ସ ଭିତରେ କେମିତି ନିଦ ହେଇଯାଉଛି ମୁଁ ଜାଣିପାରୁନି। ମାନେ ବହୁତ ହି ସୁନ୍ଦର ନିଦ ହେଉଛି। ଆଣ୍ଡ ଦେନ୍ ସକାଳୁ ବି ମୋତେ ଉଠିଲେ ମୋର ଆଉ ପ୍ରିଭିୟସଲି କ'ଣ ହେଉଥିଲା କି ମୋତେ ଟିକେ ମୁଣ୍ଡ ବୁଲାଉଥିଲା, ମୋତେ ଟିକେ ଉଠିବାକୁ ଇଚ୍ଛା ହେଉନଥିଲା, ବଟ୍ ଜିମ୍ ଗଲା ପରେ ସେ ପ୍ରୋବ୍ଲେମଟା ବି ମୋର ସଲ୍ଭ ହେଇଯାଇଛି। ସିକ୍ସଥ ବେନିଫିଟ୍ ହେଲା it improves your bone density. ନା ଆପଣଙ୍କର ବୋନ୍ ଧୀରେ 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 ଯେତେବେଳେ ବୟସ ହେଇଯାଏ, ଧୀରେ ଧୀରେ ବୋନ୍ ଆପଣଙ୍କର ୱିକ୍ ହେଇଯାଏ and then different bone diseases ଆରମ୍ଭ ହୁଏ। ଆପଣ ଯଦି ଟିକେ ପଡ଼ିଯିବେ, ଆପଣଙ୍କର ବ୍ରେକ୍ ହେଇଯିବ, ହାଡ଼ ଭାଙ୍ଗିଯିବ। ତ ସେଇ ସବୁ ଜିନିଷଟା ଆପଣ ଯେତେବେଳେ ୱେଟ୍ ଟ୍ରେନିଂ କରିବେ, ଷ୍ଟ୍ରେନ୍ଥ ଟ୍ରେନିଂ କରିବେ ନା, ଆପଣଙ୍କ ବୟସ ବଢ଼ି ବଢ଼ି ଗଲେ ବି ଆପଣଙ୍କର ମସଲ୍ ଯେଉଁ ବିଲ୍ଡ ହେବ, ଆପଣ ଯେମିତି ଲୋଅର୍ ବଡି କରୁଛନ୍ତି, ଅପର ବଡି କରୁଛନ୍ତି, different parts of the body is getting exercise. So ସେଇ ଜିନିଷଟା ହେଉଛି କ'ଣ ନା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ବୋନ୍ ଡେନ୍ସିଟିଟାକୁ ମେଣ୍ଟେନ୍ କରି ରଖିବା ପାଇଁ। ସେଭେନ୍ଥ ବେନିଫିଟ୍ ହେଲା ଆପଣଙ୍କ ବଡି ଫିଲ୍ ହେବାକୁ ଲାଗିବ କି ଆପଣ ଗୋଟେ ଆଥଲେଟିକ୍ ବଡି, ମାନେ ଆପଣ ରନ୍ କରିପାରୁଛନ୍ତି, ଆପଣ ଚାଲିପାରୁଛନ୍ତି 5 କିଲୋମିଟର, 6 କିଲୋମିଟର, 7 କିଲୋମିଟର। ସୋ ସେଇ ଫିଲ୍ଟା ଆସିବ, ଆଜିଲିଟି ବଢ଼ିବ, ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିବ। ତ ଯେଉଁଟାକି ଜିମ୍ ଗଲା ପୂର୍ବରୁ ମୋତେ ସିଡ଼ି ଚଢ଼ିବାକୁ କଷ୍ଟ ହେଉଥିଲା, ମୁଁ ଏବେ ସିଡ଼ି ଭଲସେ ଚଢ଼ି ପାରୁଛି। ମୁଁ ସିଡ଼ିରେ ହିଁ ଯିବା ଆସିବା କରୁଛି। ମୁଁ ଯଦି ଦରକାର ପଡ଼ିବ, ମୁଁ 5 କିଲୋମିଟର, 3 କିଲୋମିଟର, 7 କିଲୋମିଟର ଚାଲିକି ଯାଇପାରିବି। ସେ ଷ୍ଟ୍ରେନ୍ଥ ମୋ ପାଖକୁ ପଳେଇ ଆସିଲାଣି। ତ ସେଇ ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସଟା, ସେଇ ଲେଭେଲ୍ ଅଫ୍ ଆଜିଲିଟିଟା କେଉଁଠୁ ଆସୁଛି? ରେଗୁଲାର ଜିମ୍ ଯିବାରୁ ଆସୁଛି। Last but not the least, it keeps you stay motivated and committed. ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେମ୍ ଜିନିଷ କରିବା, ଆପଣ ଜାଣିଛନ୍ତି ସେଇଟା କଲେ କଷ୍ଟ ହେବ, ତଥାପି ଆପଣ ସକାଳୁ ଉଠନ୍ତି ଆଣ୍ଡ ଦେନ୍ ଯାଇକି ଗୋଟେ ଦେଢ଼ ଘଣ୍ଟା ଏକଦମ ଫିଜିକାଲ୍ ହାର୍ଡ଼ୱାର୍କ କରନ୍ତି। ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଦିନ କଲେ, କନସିଷ୍ଟେନ୍ସି ଯଦି ମେଣ୍ଟେନ୍ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ରେଜଲ୍ଟ ଦେଖିବେ। ମୁଁ ବି ମୋଟିଭେଟେଡ଼ ହେଲି, କାହିଁକିନା ଧୀରେ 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 ମୋର ଫିଜିକ୍ରେ ଚେଞ୍ଜେସ୍ ଆସିଲା, ମୋ ମାନେ ମେଣ୍ଟାଲ୍ ହେଲ୍ଥରେ ଚେଞ୍ଜେସ୍ ଆସିଲା, ମୋର କାମ ଉପରେ ବି ଫୋକସ୍ ବଢ଼େଇଛି ଆଣ୍ଡ ଦେନ୍ ଲାଇଫ୍ରେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, କେଉଁଟା ଭଲ, କେଉଁଟା ମନ୍ଦ ଆଣ୍ଡ ଡିସିସନ୍ ମେକିଂ, ଏଇସବୁ ଜିନିଷରେ it will definitely help you. ପାଖାପାଖି ଗୋଟେ ଘଣ୍ଟା 15 ମିନିଟ୍ ହେଇଗଲାଣି ଏକ୍ସରସାଇଜ୍, ମୁଁ ପୁରା ଏକ୍ଜଷ୍ଟ ଫିଲ୍ କଲିଣି। ଏବେ ଟିକେ ତଳକୁ ଯିବା, ସାଇକ୍ଲିଂ କରିବା, ତାପରେ ବାହାରିବା। ଆଜି ନିଜ ହାତରେ ପ୍ରସ୍ତୁତ ପ୍ରୋଟିନ୍ ମିକ୍ସ ଖାଇବା ଆଉ ତା ସହିତ ଅଣ୍ଡା ଛଅଟା ସିଝାଇକି ରଖିଛି, ତାକୁ ଖାଇବି। ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much for watching. Bye bye.